ଡୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ। ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏଇ ଭାଗ୍ୟ ଦିଅ ମହାବାହୁ, ଏ ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦୁଇ ଟୋପା ଝରି ଯାଉ। ମହାବାହୁ, ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ, ଏ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ। ନିଜେ ତ ଖାଏନି ଏ ଓଡ଼ିଆ ଜାତି, ତୁମକୁ ଖୁଆଏ 60 ପଉଟି। ନିଜେ ପିଇବାକୁ ପାଏ ନାହିଁ ପାଣି, ତୁମକୁ ପିଆଏ ଶ୍ରୀଟଙ୍କ ତୋରାଣୀ। ଏଇ ଭାବ ଆମ ଲାଗିଥାଉ, ଏଇ ଭାବ ଆମ ଲାଗିଥାଉ। ଆମେ କୋଉଠୁ ଆସିଛୁ ପଚାରିଲେ କେହି, ତୁମ ନାମ ତୁଣ୍ଡେ ଆସିଯାଉ। ମହାବାହୁ, ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ, ଏ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ। ହଉ ସେ ସମୟ ହଉ ଅସମୟ, ତୁମେ ଜାତିର ଜାତୀୟ ହୃଦୟ। ତୁମ ପାଦେ ବାଢ଼ି ଭକ୍ତିର ରଜସ୍ୱ, ନିସ୍ୱ ଏଇ ଜାତି ପାଇଛି ସର୍ବସ୍ୱ। ଶ୍ରୀଛାମୁରେ ଏହି ଅଳି ଥାଉ, ଶ୍ରୀଛାମୁରେ ଏହି ଅଳି ଥାଉ। ଏନ୍ତୁଡ଼ି ଯାହାର ଯୋଉଠି ହଉ ହେ, ଶେଷ ସବୁ ସ୍ୱର୍ଗ ଦ୍ୱାର ହେଉ। ମହାବାହୁ, ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ। ଜୟ ଜଗନ୍ନାଥ। ସମସ୍ତଙ୍କ ଜୀବନ ସାର୍ଥକ ହଉ। ଭାବ ଭାବନାର କଥା, ମୋ ଜଗନ୍ନାଥର କଥା, ମୋ କାଳିଆ ଠାକୁରର କଥା, ମୋର ନୁହେଁ, ସବୁ କୋଟି କୋଟି ଓଡ଼ିଆ, କୋଟି କୋଟି ଲୋକଙ୍କର ଭକ୍ତି ଭାବର କଥା, ଜଗନ୍ନାଥଙ୍କର କଥା। ହାଣ୍ଡିଏ କଳାକୁ ଧାରଣ କରି ରତ୍ନ ସିଂହାସନ ଉପରେ ବସିଥିବା, ନାଲିଆ ହସକୁ ଦେଖେଇକିରି ହସୁଥିବା କଳା ଠାକୁରର କଥା। ସତରେ ଜୀବନରେ କ'ଣ ଅଛି କ'ଣ ନାହିଁ କେହି ଆମେ ଜାଣିନେ, ବଟ୍ କିନ୍ତୁ ତାକୁ ଦେଖିଦେଲେ ଏତେ ଶାନ୍ତି, ଏତେ ଅପୂର୍ବ ଶାନ୍ତି, ବହୁତ ଭିତରୁ ଏତେ ଶାନ୍ତି ଲାଗେ କହିବା କଥା ନାହିଁ। ସତରେ ଏଇ ଭାବ ଆମର ରହିଥାଉ, ପ୍ରଭୁ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ବନେଇ ରଖିଥାଉ। ଏତେ କଳାକୁ ଧାରଣ କରି, 16 କଳାକୁ ଧାରଣ କରି, ହାଣ୍ଡି କଳା ଭଳିଆ ରତ୍ନ ସିଂହାସନ ଉପରେ ବସିଥିବା ମୋ କାଳିଆ ଠାକୁରକୁ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ କୋଟି ଲୋକ ଦେଖିବାକୁ ଆସନ୍ତି। ଗର୍ବ ଲାଗେ, ମୋ ଜାତି ଗର୍ବ କରେ।
ମୋ ଜାତି ପାଇଁ ମୋ ଜଗନ୍ନାଥ ଗର୍ବ କରନ୍ତି। ଆଉ କ'ଣ କହିବି ତା ବିଷୟରେ? କୋଟି କୋଟି ହୃଦୟର ଠାକୁର ସିଏ। ସୋ ଏତିକି ଖାଲି କାମନା କରିବି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭାବର କଥା, ମୋର ଆଇ କଣ୍ଟାକ୍ଟଟା ସିଆଡ଼ିକି ପଳାଉଛି, because ମୋ କାଳିଆ ଠାକୁର, ମୋ ଜଗନ୍ନାଥ କଥା। ଯେତେବେଳେ ବି ତା ସହିତ ଆଖିରେ ଆଖି ମିଶିଯାଏ, କିଛି ନ କହି, କିଛି ଇଏ ନ କରି ଆଖିରେ ଲୁହ ହିଁ ଆପେ ଆପେ ପଳେଇ ଆସେ। ତ ଏଇଟା କିଛି କହିବାର କଥା ନୁହେଁ, ସମସ୍ତଙ୍କର ସେଇଟା ହିଁ ହୁଏ, ଭାବର କଥା। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ସବୁଭଳିଆ କହିବି, like, share, comment and subscribe କରିବାକୁ ଜମା ଭୁଲିବେନି। ହସୁଥାନ୍ତୁ, ହସୁଥାନ୍ତୁ। ଯଦି ହସ ଲାଗୁନି, ମୋ କଳା ଠାକୁରର ମୁହଁଟାକୁ ଟିକେ ଦେଖିଦିଅନ୍ତୁ। ନାଲି ନାଲି ହସକୁ ଦେଖିଦେଲେ ଆପେ ଆପେ ହସ ବାହାରି ପଡ଼ିବ। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you.